ମନରୁ ଲିଭିନି ଭୟ, ପୁଣି ପାଇଛି ଆଉ ଏକ ପାନେ। ଲାଗିଲା ବଡ଼ ଝଟକା, ଭୟରେ ଥରିଲା ପାକିସ୍ତାନ। ସେଦିନ ଖାଇ ପିଇ ଶୋଇଥିବା ବେଳେ ପାକିସ୍ତାନ ଛାତିରେ ବାୟୁସେନା ଆଟାକ୍ କରିଥିବା ବେଳେ ଆଜି ଦିନରେ ଥରିଛି ପାକିସ୍ତାନ। ସବୁ କିଛି ଠିକଠାକ୍ ଥିଲା, ଅଚାନକ ଅପରାହ୍ନ 1:26ରେ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଅପରେସନ ସିନ୍ଦୁରର ଭୟ ମନରୁ ଲିଭିନଥିବା ବେଳେ ପାକିସ୍ତାନ ପାଇଛି ଆଉ ଏକ ପାନେ। ଆଜି ପାକିସ୍ତାନରେ 4.୬ ତୀବ୍ରତା ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ଗଭୀରତା ୧୦ କିଲୋମିଟର ଥିବା ଜଣାପଡ଼ିଛି। ଭୂକମ୍ପ ଝଟକାରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ଭୂକମ୍ପ ଝଟକାରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। କିନ୍ତୁ ଭୂକମ୍ପ ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ଜାତୀୟ ଭୂକମ୍ପ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଭୂକମ୍ପରେ କୌଣସି ଧନ ଜୀବନ କ୍ଷୟକ୍ଷତି ନେଇ ଏଯାଏଁ କିଛି ସୂଚନା ମିଳିପାରିନାହିଁ। ଏହା ପୂର୍ବରୁ ଗତ ମେ ୫ ତାରିଖ ଦିନ ମଧ୍ୟ ପାକିସ୍ତାନରେ ଭୂକମ୍ପ ହୋଇଥିଲା। ଏହାର ତୀବ୍ରତା ୪.୨ ଥିବାବେଳେ ଏଥିରେ କୌଣସି ମଧ୍ୟ କ୍ଷୟକ୍ଷତି ହୋଇନଥିଲା। ପାକିସ୍ତାନ ସମେତ ଆଫଗାନିସ୍ତାନର କିଛି ସ୍ଥାନରେ ଏହି ଝଟକା ଅନୁଭୂତ ହୋଇଥିଲା। ଧୀର ଭୂକମ୍ପ ଗଭୀର ଭୂକମ୍ପ ତୁଳନାରେ ଅଧିକ କ୍ଷତି କରିଥାଏ ବୋଲି କୁହାଯାଉଛି। ୧୦ କିଲୋମିଟର ଗଭୀରତା ଭୂକମ୍ପ ଅଧିକ ପ୍ରଭାବିତ ହୋଇଥାଏ। Bureau report, News X Plus.